ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆପଣ ସମସ୍ତଙ୍କୁ ସାବିତ୍ରୀ ବ୍ରତର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସାବିତ୍ରୀ ଓଷାରେ ଯେଉଁ ଭୋଗ ପ୍ରସ୍ତୁତ ହୁଏ, ସେଇ ଭୋଗ ଆଜି ଆମେ ପ୍ରସ୍ତୁତ କରିବା। ଯଦି ମୋର ଏଇ ଭୋଗ କରିବାର ପ୍ରୋସେସ୍ ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ସାବିତ୍ରୀ ଓଷାର ଭୋଗ ବା ସାଗୁ ମୁଗ ଫଳ ଚକଟା। ପ୍ରଥମେ ଚାଲନ୍ତୁ ସାମଗ୍ରୀ ଗୁଡ଼ିକୁ ଦେଖିନେବା। ମୁଁ ଏଠି ସାଗୁ ନେଇଛି, ବଡ଼ଦାନା ଶାଗୁକୁ 2ରୁ 3 ଘଣ୍ଟା ବତୁରେଇକି ରଖିଛି। ସାଗୁ ଦାନା ବର୍ତ୍ତମାନ ଆମର ଭଲ ଭାବରେ ବତୁରିକି ଅଛି, ଦେଖିପାରୁଛନ୍ତି ଆପଣ। ଏଇଠି ମୁଁ ନେଇଛି ନଡ଼ିଆର କୋରା, ତା ସହିତ ନେଇଛି ମୁଁ ଛେନା। ଏଠି ମୁଁ କ୍ଷୀର ଛେନା ନେଇଛି, ଆପଣ ଚାହିଁଲେ ଦହି ଛେନା ମଧ୍ୟ ନେଇପାରିବେ। ତା ସହିତ ମୁଁ ଏଠି ଚିନି ନେଇଛି, ଚିନି ବଦଳରେ ଆପଣ ଗୁଡ଼ ମଧ୍ୟ ନେଇପାରିବେ। ଗୋଟା ମୁଗକୁ ବତୁରେଇକି ଭଲସେ ଚକଟି ଧୋଇ ନେଇଛି। ତା ସହିତ ନେଇଛି କିଛି ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସ ସମ୍ପୂର୍ଣ୍ଣ ଅପସନାଲ୍ ଅଛି, ଆପଣ ଇଚ୍ଛା କଲେ ପକାଇବେ, ନଚେତ ସ୍କିପ୍ କରିପାରିବେ। ଏଠି ମୁଁ ଫଳରେ ନେଇଛି କାଟିକି ରଖିଥିବା ଆମ୍ବ, ଛୋଟ ଛୋଟ କାଟି ରଖିଥିବା ଅଙ୍ଗୁର, ଆପେଲ୍। ଏଇଠି ମୁଁ ନେଇଛି ଅରେଞ୍ଜ, କଦଳୀ ଏବଂ ଲିଚି। ଆପଣ ଏ ଜାଗାରେ ଆପଣଙ୍କ ମନପସନ୍ଦର ଫଳ ଆଡ଼୍ କରିପାରିବେ। ସବୁ ଫଳକୁ ଆମେ ଗୋଟେ ବଡ଼ ମିକ୍ସିଂ ବାଉଲରେ ଦେଇଦେବା। ବର୍ତ୍ତମାନ ଆମେ ଏଥିରେ ବତୁରେଇକି ରଖିଥିବା ମୁଗକୁ ଦେଇଦେବା। ମୁଁ ଏଠି ଗୋଟା ମୁଗ ନେଇଛି, ଆପଣ ଚାହିଁଲେ ଫାଳ ମୁଗ ମଧ୍ୟ ନେଇପାରିବେ। ମୁଁ ଏଠି ଶାଗୁକୁ ମଧ୍ୟ ଦେଇଦେଉଛି, ଯାହାକୁ ଆମେ ବତୁରେଇକି ରଖିଥିଲେ। କୋରା ନଡ଼ିଆକୁ ମଧ୍ୟ ଦେଇଦେବା, ତା ସହିତ ଛେନାକୁ ମଧ୍ୟ ଏଠି ଦେଇଦେବା, ଚିନିକୁ ମଧ୍ୟ ଏଠି ଦେଇଦେବା। ତା ସହିତ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ନେଇଛେ ତାକୁ ମଧ୍ୟ ଏଥିରେ ଦେଇଦେବା। ବର୍ତ୍ତମାନ ସବୁ ଜିନିଷକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବା। ତେବେ ପ୍ରସ୍ତୁତ ହେଇଯାଇଛି ଆମର ସାଗୁ ମୁଗ ଫଳ ଚକଟା ଭୋଗ। ଏଇ ଭୋଗ ଆପଣ ଘରେ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ବର୍ତ୍ତମାନ ଏଇ ଭୋଗକୁ ମୁଁ ଗୋଟେ ବାସନକୁ କାଢ଼ି ନେଉଛି, ଆପଣ ଦେଖିପାରୁଛନ୍ତି। ତେବେ ଆମର ଏଇ ସାବିତ୍ରୀ ଓଷାର ଭୋଗ ତ ପ୍ରସ୍ତୁତ ହେଇଗଲା। ଯଦି ଆପଣମାନଙ୍କୁ ଆଜିର ଏ ଭୋଗ କରିବାର ପ୍ରୋସେସ୍ ଭଲ ଲାଗିଛି, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ମୁଁ ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ଧନ୍ୟବାଦ।